ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ଭାବାତୀତଙ୍କୁ ସ୍ୱାଗତ କରୁଛି। ଆମେମାନେ ଆଜି ପୃଥିବୀର ମହାନ ବ୍ୟକ୍ତିତ୍ୱ ମାନଙ୍କର ସାଧାରଣ ଗୁଣାବଳୀକୁ ଆଲୋଚନା କରିବା। ତାକୁ ଯଦି ଆମେ ଅନୁସରଣ କରିବା, ନିଶ୍ଚିତ ରୂପେ ଆମ ଜୀବନଟି ସରସ ଏବଂ ସୁନ୍ଦର ହେଇପାରିବ। ସଜ୍ଜନ, ସେ ବୈଜ୍ଞାନିକ ହୁଅନ୍ତୁ, ସେ କବି ହୁଅନ୍ତୁ, ସେ ଲେଖକ ହୁଅନ୍ତୁ, ତାଙ୍କର ଯୋଉ ପାଞ୍ଚଟି ସାଧାରଣ ଗୁଣ ଯାହା ତାଙ୍କୁ ମହାନତା ଦେଇଛି, ଯାହା ତାଙ୍କର ବ୍ୟକ୍ତିତ୍ୱ ବୃଦ୍ଧି କରିବାରେ ସାହାଯ୍ୟ କରିଛି, ସେଇ ଗୁଣ ଗୁଡ଼ିକ ଆମେ ଯଦି ଅନୁସରଣ କରିପାରିବା, ନିଶ୍ଚିତ ରୂପେ ଆମ ଜୀବନ ହେବ ସଫଳ। ପ୍ରଥମ ଗୁଣ, ଅଧିକ ଶୁଣିବା, କମ କହିବା। ପ୍ରତ୍ୟେକ ମହାନ ବ୍ୟକ୍ତି, ସେ ଆଲବର୍ଟ ଆଇନଷ୍ଟାଇନ ହୁଅନ୍ତୁ, ସେ ସେକ୍ସପିୟର ହୁଅନ୍ତୁ, ସେ ରବୀନ୍ଦ୍ରନାଥ ଟାଗୋର ହୁଅନ୍ତୁ, ମହାତ୍ମା ଗାନ୍ଧୀ ହୁଅନ୍ତୁ, ତାଙ୍କର ଗୋଟିଏ ବିଶେଷ ଗୁଣ ଥିଲା, ସେମାନେ ଅଧିକ ଶୁଣନ୍ତି ଏବଂ କମ କୁହନ୍ତି। ଭଗବାନ ଆମକୁ ଦୁଇଟି କାନ ଦେଇଛନ୍ତି, ଦୁଇଟି ଆଖି ଦେଇଛନ୍ତି, କିନ୍ତୁ ଗୋଟିଏ ପାଟି ଦେଇଛନ୍ତି। ଦୁଇଟି କାନ ଅର୍ଥ ଆମେ ଅଧିକ ଶୁଣିବା, ଦୁଇଟି ଆଖି ମାନେ ଅଧିକ ଦେଖିବା, ଗୋଟିଏ ପାଟି, ତେଣୁ ଶୁଣିବା ଠାରୁ କହିବାଟା ଆମର ନିଶ୍ଚିତ କମିବ। ସଜ୍ଜନ, କିନ୍ତୁ ଆମ ଭିତରେ ଅନେକ ବ୍ୟକ୍ତିତ୍ୱ ଅଛନ୍ତି, ଯେଉଁମାନେ ଶୁଣିବା ପାଇଁ ତାଙ୍କର ପେସେନ୍ସ ନାହିଁ। ସେମାନେ କାହାଠାରୁ ଶୁଣିବାକୁ ଆଗ୍ରହ ପ୍ରକାଶ କରନ୍ତି ନାହିଁ। ସେମାନେ କେବଳ କହିବାକୁ ଭଲ ପାଆନ୍ତି। ସଜ୍ଜନ, ଅଧିକ କହିବା ଅପେକ୍ଷା ଯଦି ଆମେ ଅଧିକ ଶୁଣିବା, ତେବେ ନିଶ୍ଚିତ ରୂପେ ଆମେ ଅଧିକ ଶିକ୍ଷା ଗ୍ରହଣ କରିବା। କାରଣ ଆମର କହିବା ଠାରୁ ଶୁଣିବାରେ ଆମେ ଶିକ୍ଷା ପାଇବା। ଆଉ ଯେଉଁମାନେ ଅଧିକ କହନ୍ତି, ସେମାନେ କମ ଜ୍ଞାନୀ, ଆଉ ଯେଉଁମାନେ କମ କୁହନ୍ତି, ସେମାନେ ଅଧିକ ଜ୍ଞାନୀ। ତେଣୁ ପୃଥିବୀର ପ୍ରତ୍ୟେକ ମହାନ ବ୍ୟକ୍ତିତ୍ୱଙ୍କ ଠାରେ ଆପଣ ଲକ୍ଷ୍ୟ କରୁଥିବେ, ଏ ଗୁଣଟି ତାଙ୍କ ପାଖରେ ଥାଏ। ତେଣୁ ଆମେମାନେ ନିଶ୍ଚିତ ରୂପେ ସେ ଗୁଣକୁ ଅନୁସରଣ କରିବା, କହିବା ଅପେକ୍ଷା ଅଧିକ ଶୁଣିବା। ଶୁଣିବାରେ ଯେଉଁ ଶିକ୍ଷା ଆମେ ପାଇବା, ତାହା ନିଶ୍ଚିତ ରୂପେ ଆମ ଜ୍ଞାନକୁ ଦୃଢ଼ତର କରିବ। ସଜ୍ଜନ, ଦ୍ୱିତୀୟ ଗୁଣ, ନିରନ୍ତର ଶିକ୍ଷା। ଆମମାନେ ମନେ ମନେ ଚିନ୍ତା କରୁଥାଏ, ଆମର ଆୟ ସରିଗଲା, ବିଏ ସରିଗଲା, ଏମଏ ସରିଗଲା, ବାହାଘର ହେଇଗଲା, ଚାକିରି କରିଦେଲି, ଆମର ପିଲା ଛୁଆ ଜନ୍ମ ହେଇଗଲେ, ତାପରେ ଶିକ୍ଷା ଆମର ସରିଗଲା। ନାଇଁ ସଜ୍ଜନ, ମୃତ୍ୟୁ ପର୍ଯ୍ୟନ୍ତ ଶିକ୍ଷା ଗ୍ରହଣ କରିବା ପ୍ରତ୍ୟେକ ବ୍ୟକ୍ତିର ଧର୍ମ। ପୃଥିବୀର ଯେତେ ମହାନ ବ୍ୟକ୍ତିତ୍ୱ, ସମସ୍ତେ ମୃତ୍ୟୁ ପର୍ଯ୍ୟନ୍ତ ଶିକ୍ଷା କରିଛନ୍ତି। ଶିକ୍ଷାକୁ ସେମାନେ କଦାପି ପରିତ୍ୟାଗ କରି ନାହାନ୍ତି। ତେଣୁ ତାଙ୍କର ଧନ ହଉଛି ଶିକ୍ଷା, ତାଙ୍କର ଧନ ହଉଛି ବିଦ୍ୟା। ତେଣୁ ସେମାନେ ସଦାବେଳେ ବିଦ୍ୟାକୁ ଅର୍ଜନ କରିବା ପାଇଁ ସମୟଟିକୁ ଖର୍ଚ୍ଚ କରିଛନ୍ତି। ତେଣୁ ନିରନ୍ତର ଶିକ୍ଷା ଅର୍ଥାତ ମୃତ୍ୟୁ ପର୍ଯ୍ୟନ୍ତ ଆମେ ଶିଖିବା ଦରକାର। ଆପଣ ଜାଣିଥିବେ, ସକ୍ରାଟ୍ସ, ଯିଏକି ଗ୍ରୀକର ଦାର୍ଶନିକ, ସେ ଯେତେବେଳେ ଜେଲ ଭିତରେ ଥିଲେ, ରାତି ପାଇଲେ ତାଙ୍କୁ ହେମଲକ ବିଷ ଦିଆ ହେଇକରି ମୃତ୍ୟୁ ଦଣ୍ଡ ଦିଆଯିବ, ସେତେବେଳେ ସେ ଜେଲ ଭିତରେ ଥାଇ ଦେଖିଲେ ଜଣେ ବ୍ୟକ୍ତି ଭଲ ପିଆନୋ ବଜାଉଛି। ତେଣୁ ସିଏ ମନେ ମନେ ଚେଷ୍ଟା କଲେ ପିଆନୋକୁ ଶିଖିବା ପାଇଁ। ତେଣୁ ପିଆନୋ ବଜାଉଥିବା ଲୋକକୁ ସେ ପାଖକୁ ଡାକିଲେ ଏବଂ ତାକୁ ଅନୁରୋଧ କଲେ ତାଙ୍କୁ ପିଆନୋଟେ ଶିଖେଇ ଦେବା ପାଇଁ। କିନ୍ତୁ ସେ ବ୍ୟକ୍ତି ତାଙ୍କୁ କହିଲେ, ଆଜ୍ଞା, ଆପଣ ତ ରାତି ପାଇଲେ ମରିବେ, ଆପଣଙ୍କୁ ରାତି ପାଇଲେ ମୃତ୍ୟୁଦଣ୍ଡ ଦିଆଯିବ, ଆପଣ ପିଆନୋ ଶିଖିକି ଲାଭ କଣ? ସକ୍ରେଟିସ୍ ତାଙ୍କୁ ଗୋଟିଏ କଥା କହିଥିଲେ ଯେ ମୁଁ କାଲି ଅବଶ୍ୟ ମରିଯାଇପାରେ, କିନ୍ତୁ ୟା ପରେ ବର୍ଷେ ହଉ, 2 ବର୍ଷ ହଉ, 5 ବର୍ଷ ହଉ, 10 ବର୍ଷ ହଉ, ତୁ ବି ମରିବୁ, କିନ୍ତୁ ମୃତ୍ୟୁ ପୂର୍ବରୁ ଆମେ କିଛି ଶିଖିଯିବା ଦରକାର। ସେ ଶିକ୍ଷା ଯଦି ଆମର ଏ ଜନ୍ମରେ ନ ଲାଗେ, ତାହେଲେ ପରଜନ୍ମରେ ନିଶ୍ଚିତ ରୂପେ ସେ ଶିକ୍ଷା ଆମକୁ ସାହାଯ୍ୟ କରିବ। ତେଣୁ ସଜ୍ଜନ, ଆପଣ ନିଜର ଧନକୁ ସୁନାରେ କନଭର୍ଟ କରିଦେଲେ ସୁନା ଚୋରି ହେଇଯିବାର ସମ୍ଭାବନା ଅଛି, କିନ୍ତୁ ଆପଣଙ୍କର ଧନକୁ ଯଦି ଶିକ୍ଷାରେ ଆପଣ ବିନିଯୋଗ କରିଦେବେ, ତାହେଲେ ଆପଣ ଯୋଉ ବିଦ୍ୟା ଅର୍ଜନ କରିବେ, ତାକୁ କେହି ଚୋର ଚୋରି କରି ନେଇପାରିବେ ନାହିଁ। ବିଦ୍ୟା ମୃତ୍ୟୁ ପର୍ଯ୍ୟନ୍ତ ଆମକୁ ସାହାଯ୍ୟ କରିଥାଏ। ବିଦ୍ୱତଞ୍ଚ ନୃପତଞ୍ଚ ନୈବ ତୁଲ୍ୟମ କଦାଚନମ ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ତେଣୁ ରାଜାର ଯେଉଁ ପର୍ଯ୍ୟନ୍ତ ସୀମା ଥିବ, ସେଠାରେ ସେ ପୂଜା ପାଇବ, କିନ୍ତୁ ବିଦ୍ୱାନ ବ୍ୟକ୍ତି ତାର ବିଦ୍ୟା ବଳରେ, ତାର ଜ୍ଞାନ ବଳରେ ସମଗ୍ର ବିଶ୍ୱରେ ପୂଜା ପାଇବ ସଜ୍ଜନ। ତେଣୁ ଯେଉଁମାନେ ମହାନ ବ୍ୟକ୍ତିତ୍ୱର ଅଧିକାରୀ ହେଇଛନ୍ତି, ସେମାନେ ନିଶ୍ଚିତ ରୂପେ ତାଙ୍କର ନିରନ୍ତର ଶିକ୍ଷାକୁ ସେମାନେ ଜାରି ରଖିଛନ୍ତି, ଶିକ୍ଷାକୁ ସେମାନେ ପରିତ୍ୟାଗ କରିନାହାନ୍ତି। ତେଣୁ ଆମେ ଯୋଉ ଭାବୁଥାଇ ଆମର ଶିକ୍ଷା ସମାପ୍ତ ହେଇଗଲା, ନାଇଁ ସଜ୍ଜନ, ଆମେ ପ୍ରତ୍ୟେକ ଦିନ କିଛି କିଛି ନୂଆ ନୂଆ ଶିଖିବା ଦରକାର। ମହାନ ବ୍ୟକ୍ତିତ୍ୱ ମାନଙ୍କର ଏଇ ଯୋଉ ଗୋଟିଏ ବିଶିଷ୍ଟ ଗୁଣ, ପ୍ରତ୍ୟେକ ଦିନ ନୂଆ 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 ଜିନିଷ ଶିକ୍ଷା କରିବା କଥା, ତାକୁ ଆମେ ନିଶ୍ଚିତ ରୂପେ ଅନୁକରଣ କରିବା ଦରକାର। ଏବଂ ଆମେ ଯଦି ନୂଆ ନୂଆ କିଛି କିଛି ଶିଖି ଶିଖି ଯିବା, ତେବେ ନିଶ୍ଚିତ ରୂପେ ଆମ ଜୀବନରେ ଅନେକ ଜ୍ଞାନ ଅର୍ଜନ କରି ସେ ଜ୍ଞାନକୁ ଆମେ ଆପ୍ଲାଇ କରି ଆମ ଜୀବନର ବହୁତ ଉନ୍ନତି କରିପାରିବା। ସଜ୍ଜନ, ମହାନ ବ୍ୟକ୍ତିତ୍ୱ ମାନଙ୍କର ତୃତୀୟ ଗୁଣାବଳୀ ହେଉଛି ସମୟର ସଦ୍ବ୍ୟବହାର। ଆମେମାନେ ସମୟର ସଦ୍ବ୍ୟବହାର କରିବା ଉଚିତ। ଆପଣମାନେ ଜାଣିଥିବେ, ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ତାଙ୍କର ସମୟକୁ ସେମାନେ ସଦ୍ବ୍ୟବହାର କରନ୍ତି ନାହିଁ। ରାତି ପାଇଲେ ସେମାନେ କଣ କରିବେ, ତାଙ୍କର ସେ ବିଷୟରେ ଚିନ୍ତା ନଥାଏ। ସମୟଟାକୁ ସେମାନେ ନଷ୍ଟ କରିବାରେ ଜାରି ରଖନ୍ତି। କିନ୍ତୁ ସଜ୍ଜନ, ଆମର ଯୋଉ 60 ବର୍ଷ କି 70 ବର୍ଷ, 80 ବର୍ଷ ପରମାୟୁ, ସେ ପରମାୟୁ ଭିତରେ ସମୟର ସଦୁପଯୋଗ କରିବା, ପ୍ରଡକ୍ଟିଭିଟି ଆଣିବା ହଉଛି ବିଜ୍ଞ ବ୍ୟକ୍ତି, ମହାନ ବ୍ୟକ୍ତିଙ୍କର ତୃତୀୟ ଲକ୍ଷଣ। ତେଣୁ ଆମ ସମୟକୁ ଆମେ ଅଯଥାରେ ନଷ୍ଟ ନ କରି ଯଦି ଆମେ ଯଥାର୍ଥରେ ଖର୍ଚ୍ଚ କରିବା, ଯଥାର୍ଥରେ ତାକୁ ସଦୁପଯୋଗ କରିବା, ନିଶ୍ଚିତ ରୂପେ ସମୟ ହଉଛି ଭଗବାନ। Time is God. ଏବଂ ସେ ସମୟ ରୂପକ ଭଗବାନ ଆମକୁ ନିଶ୍ଚିତ ଆଶୀର୍ବାଦ କରିବ, ଜୀବନର ଚଲାପଥକୁ ଆମର ନିଶ୍ଚିତ କୁସୁମିତ କରିବ, ଏଥିରେ ସନ୍ଦେହ ନାହିଁ। ସମୟର ସଦ୍ବ୍ୟବହାର ଗୁଣକୁ ଆମେ ଗ୍ରହଣ କରିବା ଉଚିତ। ସଜ୍ଜନ, ମହାନ ବ୍ୟକ୍ତିତ୍ୱ ମାନଙ୍କର ଚତୁର୍ଥ ଲକ୍ଷଣ ହେଉଛି ପ୍ରତ୍ୟେକ ଦିନର କାର୍ଯ୍ୟର ତାଲିକା କରିବା, ଅର୍ଥାତ୍ ଡାଏରୀ ମେଣ୍ଟେନ କରିବା। ଦିନକ ଯାକର କାର୍ଯ୍ୟ ଭିତରେ ତାଙ୍କର ଭୁଲ କେଉଁଠି ରହିଲା, ଠିକ କୋଉଠି ରହିଲା, ତାକୁ ସେ ନିର୍ଣ୍ଣୟ କରିବେ। ତେଣୁ ଡାଏରୀ ଲେଖିବା ଦ୍ୱାରା ତାଙ୍କର ଗୋଟିଏ ଦିନର ସମଗ୍ର କାର୍ଯ୍ୟାବଳୀ ବିଷୟରେ ମନେ ପଡିଯାଏ ଏବଂ ଭୁଲ କାର୍ଯ୍ୟ, ଠିକ କାର୍ଯ୍ୟ ବାଛି ହେଇଯାଏ ସଜ୍ଜନ ମାନେ। ଏବଂ ଯାହା ଫଳରେ କି ଯୋଉ ଭୁଲ କାର୍ଯ୍ୟ ସେମାନେ କରିଥାନ୍ତି, ତାକୁ ସଂଶୋଧନ କରିବାକୁ ସେମାନେ ଚେଷ୍ଟା କରନ୍ତି। ସଜ୍ଜନ, ମହାନ ବ୍ୟକ୍ତିତ୍ୱଙ୍କର ପଞ୍ଚମ, ଯୋଉଟା କି ସର୍ବଶ୍ରେଷ୍ଠ ଗୁଣ, ରେକ୍ଟିଫାଇ ହିମସେଲ୍ଫ, ଅର୍ଥାତ୍ ନିଜେ ନିଜକୁ ରେକ୍ଟିଫାଇ କରନ୍ତି, ନିଜେ ନିଜ ଭୁଲର ତର୍ଜମା କରନ୍ତି। ମଣିଷ ଜୀବନରେ ବାଟ ଚାଲୁ ଚାଲୁ ବେଳେ ବେଳେ ଅନେକ ଭୁଲ ହେଇଯାଏ, ସେ କଥାରେ ହଉ, ସେ କାମରେ ହଉ, କିନ୍ତୁ ସେ ଭୁଲକୁ ତର୍ଜମା କରିବା ଦରକାର। ଉତ୍ତମ ବ୍ୟକ୍ତିମାନେ ଭୁଲକୁ ଥରେ କରନ୍ତି। ଯଦି ସେମାନେ ଭୁଲ କରିଦିଅନ୍ତି, ତାହେଲେ ତାକୁ ତର୍ଜମା କରନ୍ତି, ସାରା ଜୀବନ ଦ୍ୱିତୀୟ ଥର ପାଇଁ ସେ ଭୁଲକୁ ସେ କରନ୍ତି ନାହିଁ। ତେଣୁ ଆମେମାନେ ସେଇଭଳି ଭାବରେ ଜୀବନର ଚଲାପଥରେ ଚାଲୁ ଚାଲୁ ଯଦି କିଛି ଆମର କଥାରେ ହଉ, କର୍ମରେ ହଉ, କିଛି ଭୁଲ ହେଇଯାଇଛି, ତାହେଲେ ନିଶ୍ଚିତ ରୂପେ ସେ ଭୁଲକୁ ଆମେ ରେକ୍ଟିଫାଇ କରିବା ଦରକାର, ସେ ଭୁଲକୁ ଆମେ ତର୍ଜମା କରିବା ଦରକାର। ତର୍ଜମା କଲା ପରେ ସେ ଭୁଲକୁ ଦ୍ୱିତୀୟ ଥର ପାଇଁ ନ କରିବା ଭଲ। ତେଣୁ ସଜ୍ଜନ, ମହାନ ବ୍ୟକ୍ତିତ୍ୱ ମାନେ ତାଙ୍କର ଭୁଲକୁ ତର୍ଜମା କରି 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 ସେମାନେ ସର୍ବଶେଷରେ ଏଭଳି ଏକ ଅବସ୍ଥାରେ ପହଞ୍ଚି ଯାଇଛନ୍ତି, ଯିଏକି ଆଉ ଭୁଲ କରିବାର ସମ୍ଭାବନା ନାହିଁ। ଜୀବନର ଚଲାପଥକୁ ସେମାନେ ପ୍ରତ୍ୟେକ ମୁହୂର୍ତ୍ତରେ କଷଟି ପଥରରେ କଷି କଷି ଆଜି ମହାନ ବ୍ୟକ୍ତିତ୍ୱରେ ପରିଣତ ହେଇଛନ୍ତି। ତେଣୁ ଆମେମାନେ ସେଇଭଳି ସେଇ ଯୋଉ ମହାନ ବ୍ୟକ୍ତିତ୍ୱ ମାନଙ୍କର ଏଇ ସାଧାରଣ ପାଞ୍ଚଟି ଗୁଣକୁ ଯଦି ଆମେ ଅନୁକରଣ କରିପାରିବା, ନିଶ୍ଚିତ ରୂପେ ସେ ମହାନତା ଆମେ ଲାଭ କରିପାରିବା ଏବଂ ଆମର ଜୀବନର ଚଲାପଥକୁ କୁସୁମିତ କରିବା ସଙ୍ଗେ ସଙ୍ଗେ ଆମ ଜୀବନକୁ ସରସ, ସୁନ୍ଦର ଏବଂ ସୁଖମୟ କରିପାରିବା। ସର୍ବଶେଷରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାଦ ପଦାରବିନ୍ଦରେ ନିଜକୁ ସମର୍ପଣ କରି, ତାଙ୍କର ଆଶୀର୍ବାଦ କାମନା କରି ଆଜିର ଅଧ୍ୟାୟକୁ ଏଠି ରଖିବା। ତ ସଜ୍ଜନ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ କରିବେ ବୋଲି ମୋର ଆଶା, ବିଶ୍ୱାସ। ଆପଣଙ୍କର ପ୍ରତ୍ୟେକ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ସଦୃଶ। ଜୟ ଜଗନ୍ନାଥ।